ଏଇ ନରସିଂହପୁର ପାଇକମାଲ ସାମାଜିକ ସଂଗଠନ ସାଥିରେ ଆମେ ଓତପ୍ରୋତ ଭାବରେ ଜଡ଼ିତ। ବିଭିନ୍ନ ଗାନ୍ଧିଆନ ସଂଗଠନ ଏବଂ ଆଞ୍ଚଳିକ ସଂଗଠନ, ମୁକ୍ତି ସଂଗଠନ, ଗୋଟେ ଅଗ୍ରଣୀ ସଂଗଠନ ଅଛି ନରସିଂହପୁର, ତା ସାଥିରେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ।
ଆଜି ଆସିଥିଲେ ଜିଲିଣ୍ଡା ବନ ବିଭାଗକୁ ଦାବିପତ୍ର ଦେବା।
କଥା ହେଉଛି ଯେ ଜଙ୍ଗଲ ଜୀବମାନେ ଚାଷୀର ବର୍ଷ ତମାମ ଝାଳ ରକ୍ତ ନିଗାଡ଼ିକିରି ଯେଉଁ ଫସଲ ତିଆରି କରିଛି, ଆଗାମୀ ଦିନରେ ତାକୁ ଯେତେବେଳେ ଫସଲ ଅମଳ କରିବାର ସମୟ, ସେତେବେଳେ ହାତୀ ହୁଅନ୍ତୁ, ବାରହା ହୁଅନ୍ତୁ, ମାଙ୍କଡ଼ ହୁଅନ୍ତୁ, ଯେଉଁଭଳି ଭାବରେ ସେ ଦ୍ରବ୍ୟକୁ ନଷ୍ଟ କରୁଛନ୍ତି, ଚାଷୀର ଜିନିଷକୁ ସବୁ ନଷ୍ଟ କରୁଛନ୍ତି, ତାର ସାମ୍ବିଧାନିକ ନିୟମ ଅଛି, ସରକାରୀ ନିୟମ ଅଛି ଯେ କ୍ଷତିପୂରଣ ସେମାନେ ପାଇବା ଆବଶ୍ୟକତା ଅଛି। କ୍ଷତିପୂରଣ ତ ନିଶ୍ଚିତ ଭାବରେ ସରକାର ଦେବେ। ଆମେ ସେଇ ଦାବିପତ୍ର ଚାଷୀମାନଙ୍କ ଗହଣରେ ଆସିଥିଲୁ ଦେବା ପାଇଁ। ଗୋଟାଏ କଥା, ବଡ଼ କଥା ହେଲା ଯେ ଅତି କମରେ ମାନେ ଜଙ୍ଗଲ ଜୀବମାନଙ୍କୁ କେମିତି ଜଗିବାର ବ୍ୟବସ୍ଥା କରନ୍ତୁ। ଟ୍ରେଞ୍ଚ ଫ୍ରେଞ୍ଚ ଖୋଳୁଛନ୍ତି, ଆଉ ବାଗେଇକିରି କ'ଣ କଲେ ଜଙ୍ଗଲ ଜୀବ ଏ ଚାଷୀ ଜମିକି ଆସିବ? ତାକୁ ଯଦି ଜଙ୍ଗଲରେ ଖାଦ୍ୟ ମିଳିଯିବ, ସେ କାହିଁ ଆସିବ? ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଏ ଗୋଟାଏ କଥା। ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇ ଜଙ୍ଗଲ ନିକଟର ଯେଉଁ ଚାଷୀମାନେ ଯେଉଁଭଳି ଅବସ୍ଥାରେ ଆଜି ଚାଷୀ ତାଙ୍କ ନିଜ କ୍ଷେତକୁ ଜଗିବାକୁ ଯାଉଛନ୍ତି, କୁଡ଼ିଆ କରିକି ଜଗୁଛନ୍ତି। କାଲି ଜଣେ ଭାଇକି ହାତୀ ଗୋଡ଼େଇଥିଲା, ସୌଭାଗ୍ୟ ବଶତଃ ବଞ୍ଚିଗଲେ, ନହେଲେ ମରିଥାନ୍ତେ। ତେବେ ଯେଉଁ ଭଳି ଅବସ୍ଥା, ଜୀବନକୁ ବିପନ୍ନ କରି ଏମାନେ ଜଗୁଛନ୍ତି, ଏ ରେଞ୍ଜର ଭାଇମାନଙ୍କର, ବନ୍ଧୁମାନଙ୍କର, ଜଙ୍ଗଲ ବିଭାଗର ପଦାଧିକାରୀମାନଙ୍କର ମଧ୍ୟ ଦାୟିତ୍ୱ ଅଛି, ସେମାନଙ୍କୁ ତାଲିମ ଦିଅନ୍ତୁ, କେମିତି ସେ ଜଙ୍ଗଲ ଜନ୍ତୁକୁ ସାମ୍ନା କରିବେ, ଏସବୁ ତାଙ୍କୁ ତାଲିମ ଦେବାର ଆବଶ୍ୟକତା ଅଛି। ବଡ଼ କଥା ହେଉଛି ଯେ ଚାଷୀର ସମ୍ପତ୍ତି, କ୍ଷେତ କେମିତି ବଞ୍ଚିବ, ତାର କିଛି ବ୍ୟବସ୍ଥା ଗ୍ରହଣ କରନ୍ତୁ ଆନ୍ତରିକତାର ସହ ଏବଂ ଯାହା କ୍ଷତି ହେଉଛି କ୍ଷତିପୂରଣ ତତ୍କ୍ଷଣାତ୍ ଦେବାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଏମାନେ କରନ୍ତି କ'ଣ? କ୍ଷତି ହେଲା ଯଦି କୌଣସି ଚାଷୀ ଆସିକି ପହଞ୍ଚୁଛନ୍ତି, ତାଙ୍କ ପାଖରେ ଜଣାଉଛନ୍ତି ଯେ ମୋ ଜମିର କିଛି ଅଂଶ ବାରହା ବା ହାତୀ ନଷ୍ଟ କରିଛି, ଏମାନେ ଆର୍ଆଇଙ୍କୁ ଧରି ନିଅନ୍ତୁ ଜଣାଉଛନ୍ତି। ଆର୍ଆଇ ମାନେ ଜାଣି ଶୁଣିକି 15-20 ଦିନ ପରେ ବିଳମ୍ବ କରିକି ଯାଉଛନ୍ତି। ଗଲା ବେଳକୁ ଚାଷୀ ଯିଏ ଚାଷ କରିଛି, ଝାଳ ରକ୍ତ ନିଗାଡ଼ି ଚାଷ କରିଛି, ଯଦି ତାର କିଛି ଅଂଶ ହାତୀ ନଷ୍ଟ କରିଛି ବା ବାରହା ନଷ୍ଟ କରିଛି, ଆଉ ବାକି ତକ ଅଂଶ ସେ କ'ଣ ହାତୀ ମୁହଁରେ ଦେଇଦେବ ବା ବାରହା ମୁହଁରେ ଦେଇଦେବ? ସେ ବାକି ଅଂଶ ବାଧ୍ୟ ହେଇକରି କାଟିକି ନେଇଯାଉଛି ବା ଅମଳ କରିଦେଉଛି। ହେଲେ ଅମଳ କରିକି ନେଇଯାଉଛି, ତାପରେ 15-20 ଦିନ ଆର୍ଆଇ ପହଞ୍ଚିବ। ପହଞ୍ଚି କହିବେ, ତମେ ତ ତମ ଧାନ କି ତମ ବାଦାମ ଇତ୍ୟାଦି କାଟିକି ନେଇଛ, ମାଣ୍ଡିଆ କାଟିକି ନେଇଗଲଣି, ଆଉ କ'ଣ ତମର ନଷ୍ଟ କରିଛି? ତେଣୁ ଜାଣି ଶୁଣିକି ଡେରି କରୁଛନ୍ତି। ଚାଷୀ ବାଧ୍ୟ ହେଇକରି ଅମଳ କରି ସାରିଲା ପରେ, କାଟିକି ନେଇ ସାରିଲା ପରେ ପହଞ୍ଚିବେ। ଚାଷୀକି ହଇରାଣ କରିବା ଗୋଟେ ମନୋବୃତ୍ତି। ଆମେ ନିବେଦନ କରୁଛୁ, ସେମାନେ ଚାଷୀକି ହଇରାଣ କରନ୍ତୁ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ସେ ଅଛୁ। ଆପଣମାନଙ୍କର ଏ ଯେଉଁ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କୁ ଆମେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଜଙ୍ଗଲ ଜନ୍ତୁ ମଧ୍ୟ ବଞ୍ଚନ୍ତୁ, ଚାଷୀ ବଞ୍ଚିବ, ଜଙ୍ଗଲ ଜନ୍ତୁ ବଞ୍ଚିବେ। ଆଉ ଚାଷୀ ଖାଦ୍ୟ ଖାଇକିରି ପିମ୍ପୁଡ଼ିଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ବଞ୍ଚୁଛନ୍ତି। ଚାଷୀ ଖାଦ୍ୟ ନ ଖାଇଲେ କିଏ ବଞ୍ଚିବ? କ'ଣ ଟଙ୍କା ସୁନା ପଇସା ଖାଇକିରି କିଏ ବଞ୍ଚିବ? ତେଣୁ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ବଞ୍ଚିଲେ ଦୁନିଆ ବଞ୍ଚିବ। ତେଣୁ ଚାଷୀକି ସୁରକ୍ଷା ଦେବା ପାଇଁ ଜଙ୍ଗଲ ଜନ୍ତୁଙ୍କୁ କେମିତି ଜବତ କରାଯିବ, ଜଙ୍ଗଲ ଜନ୍ତୁ କେମିତି ସେମାନେ ବି ବଞ୍ଚିବେ, ତାଙ୍କ ପାଇଁ ଜଙ୍ଗଲରେ ଖାଦ୍ୟ ସୃଷ୍ଟି କରିବା ବା କ'ଣ ଉପାୟ ଅବଲମ୍ବନ କରିବା, ଏସବୁ କରାଯାଉ ଆଉ ଚାଷୀର ଉଚିତ କ୍ଷତିପୂରଣ ଦିଆଯାଉ। ଏଥିପାଇଁ ଶାନ୍ତି ଶୃଙ୍ଖଳା ସହ ବିଶ୍ୱ କଲ୍ୟାଣ ସମିତି ଯେଉଁ 16 ନମ୍ବର ଜୋନ୍, ନରସିଂହପୁର ଜୋନ୍, ସେ ଆସି ଆଜି ଖୁବ୍ ସୁନ୍ଦର ଭାବେ ଦାବିପତ୍ର ଦେଲେ ଏବଂ ରେଞ୍ଜର ମହୋଦୟ, ଫରେଷ୍ଟର ଭାଇ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆମେ ନିଶ୍ଚିତ ଭାବରେ ଯାହା ନିୟମ ଭିତରେ ଅଛି ଆମେ ତାକୁ ଗ୍ରହଣ କରିବୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆମରି ସ୍ୱରକୁ, ସାଧାରଣ ଜନତାର ସ୍ୱରକୁ, ସାଧାରଣ ଚାଷୀମାନଙ୍କର ସ୍ୱରକୁ ଆପଣମାନେ ସରକାରଙ୍କ ନିକଟରେ ପହଞ୍ଚାଇବେ ଏବଂ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପ୍ରୟାସ ଯେହେତୁ ଜାରି ରଖିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଦାବିପତ୍ର ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଉଛି ହାତୀ ଏବଂ ବାରହାମାନଙ୍କ କବଳରୁ, ଚାଷୀମାନେ କେମିତି ଉପକୃତ ହେବେ, ତାଙ୍କର ଜମିବାଡ଼ି କେମିତି ସୁରକ୍ଷା ହୋଇପାରିବ, ଆଉ ତାଙ୍କର ଯେଉଁମାନଙ୍କର କ୍ଷତି ହେଉଛି ସେମାନେ କେମିତି ତାଙ୍କର କମ୍ପେନସେସନ୍ ପାଇପାରିବେ, ସେଇଥିଲାଗି ରେଞ୍ଜରଙ୍କୁ ଚାଷୀଙ୍କୁ ଏକାଠି କରି ଆସିଥିଲୁ ଦାବିପତ୍ର ଦେବା ପାଇଁ।
ରେଞ୍ଜର କ'ଣ କହିଲେ?
ରେଞ୍ଜର କହିଲେ ଯେ ଆମେ ଆୱାରନେସ୍ ମାଧ୍ୟମରେ ଲୋକଙ୍କୁ ଜଣାଇବୁ, ଆଉ ଯେଉଁ ଇଲିଟରେଟ୍ ଚାଷୀ, ମୂର୍ଖ ଲୋକ ରହୁଛନ୍ତି, ମାନେ ଯେଉଁମାନେ କି ଜାଣିପାରୁନାହାନ୍ତି କେମିତି କମ୍ପେନସେସନ୍ ପାଇଁ ଆପ୍ଲାଏ କରିବେ, ଆୱାରନେସ୍ ମାଧ୍ୟମରେ ତାଙ୍କୁ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସାହାଯ୍ୟ କରିକି ତାଙ୍କୁ କମ୍ପେନସେସନ୍ ପାଇବା ପାଇଁ ଚେଷ୍ଟା କରିବେ।
ଆମର ବିଶ୍ୱ କଲ୍ୟାଣ ସଂଗଠନ ଜୋନ୍ 16ରୁ ସେମାନଙ୍କର ଜଙ୍ଗଲୀ ହାତୀ, ବାରହା ଫସଲ ନଷ୍ଟ ଅଭିଯୋଗରେ ସେମାନେ ଆସିଥିଲେ। ଆଉ ସେମାନଙ୍କୁ ଦାବିପତ୍ର ଦେଲା ପରେ ମୁଁ ଡିଏଫ୍ଓ ସାର୍ଙ୍କୁ ଏଇଟା ଫରୱାର୍ଡ଼ କରିବି ଏବଂ ଯେଉଁ ଅସୁବିଧା ସେମାନେ କହିଛନ୍ତି ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମୋ ଷ୍ଟାଫ୍ କହିବି କି ସବୁବେଳେ ସେମାନେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ପାଇଁ ସେମାନେ ଯେମିତି ଡ୍ୟୁଟି କରିବେ। ଆଉ।
ଦାବିପତ୍ର ଦିଆଯାଇଥିବା କିଛି ପଏଣ୍ଟକୁ ଆମେ ଡିଏଫ୍ଓ ସାର୍ଙ୍କ ସହିତ କନସଲ୍ଟ କଲା ପରେ ଆମେ କ'ଣ କରାଯିବ, କ'ଣ କରାଯିବନି, ତାଙ୍କ ସହିତ କଥା ହେବୁ ଏବଂ ତାଙ୍କୁ ସେ ଦିଗରେ ପୂରଣ କରିବା ପାଇଁ ଯଦି ସାର୍ଙ୍କର